क्या बोलेंगे इसको, बहुत अच्छा लगता है ना आदमी को उनके बारे में जानकर बड़ा अच्छा लगा। ये सच्चे देश के भी थे, ऐसा देश के भी और दूसरा कोई नहीं होगा।
ସୁଦୂର ବର୍ଲିନରୁ ଆଜାଦ ହିନ୍ଦ ରେଡ଼ିଓ ମାଧ୍ୟମରେ ଭାରତବାସୀଙ୍କୁ ସଂଗ୍ରାମ ପାଇଁ ଆହ୍ୱାନ ଦେଇଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଜ୍ଞା ହଁ, ଯେତେବେଳେ ଭାରତ ସ୍ୱାଧୀନତାର କଥା ଆସେ, ଆମ ମନରେ ଗୋଟିଏ ନାଁ ପ୍ରଥମେ ଗୁଞ୍ଜରିତ ହୋଇଥାଏ, ସୁଭାଷ ଚନ୍ଦ୍ର ବୋଷ। ତେବେ ପୁରୀରେ ଆମେ ଆଜି ଆପଣଙ୍କୁ ଏମିତି ଏକ ସ୍ଥାନକୁ ନେଇଯିବୁ, ଯେଉଁଠାରେ ଅମର ନେତାଜୀଙ୍କର ବାଲ୍ୟକାଳରୁ ନେଇ ବିମାନ ଦୁର୍ଘଟଣା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତକୁ ଫଟୋ ଫ୍ରେମ୍ରେ ସ୍ମୃତି କରି ରଖାଯାଇଛି। ଆଜ୍ଞା ହଁ, ପୁରୀ ବେଳାଭୂମିଠାରୁ କିଛି ଦୂରରେ ଅବସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ୍। ନେତାଜୀଙ୍କର ବାଲ୍ୟ ଜୀବନ, ଛାତ୍ର ଜୀବନ ଓ ରାଜନୈତିକ ଜୀବନର ପ୍ରତ୍ୟେକଟି ଘଟଣାକୁ ଏହି ମ୍ୟୁଜିୟମରେ ସ୍ଥାନ ଦିଆଯାଇଛି। ଏହାରି ଭିତରେ ପର୍ଯ୍ୟଟକଙ୍କୁ ବେଶୀ ଆକର୍ଷିତ କରିଛି ନେତାଜୀଙ୍କର INA gallery, ଯେଉଁଥିରେ ଆଜାଦ ହିନ୍ଦ ଫୌଜ ସମେତ ଫୌଜର ତତ୍କାଳୀନ ଟିକଟ ତଥା ଟଙ୍କାର ଫଟୋଚିତ୍ର ପ୍ରଦର୍ଶିତ ହୋଇଛି। ମ୍ୟୁଜିୟମଟି ପ୍ରଥମେ ନେତାଜୀଙ୍କ ପିତା ଜାନକୀନାଥଙ୍କ ଘର ଥିବାବେଳେ ପରେ ଏହା ଓଡ଼ିଶା ସରକାର ଅଧୀନକୁ ଆସି ଇଣ୍ଟାକ୍ ଓଡ଼ିଶା ଦ୍ୱାରା ପରିଚାଳିତ ହେଉଛି।
तो हम यहाँ आके बहुत खुश हुए हैं, मुझे बहुत ही अच्छा लगा, बहुत कुछ जानने को मिला जो हम लोग बहुत कुछ नहीं जानते हैं, वो सब जानने को मिला है। तो ये सब ये दिखा मिला के सबको बता सकेंगे और कुछ लोग भी जान पाएंगे
नेताजी के बारे में।
नेताजी थे मैम से बहुत अच्छा हुआ। क्या बोलेंगे इसको, बहुत अच्छा लगता है ना आदमी को उनके बारे में जानकर बड़ा अच्छा लगा। ये सच्चे देश के भी थे, ऐसा देश के भी और दूसरा कोई नहीं होगा।
ତେବେ ଆପଣ ମଧ୍ୟ ଆଚାର୍ଯ୍ୟ ହରିହର ଭିତର ରାସ୍ତା ଦେଇ ଏହି ମ୍ୟୁଜିୟମଟିକୁ ଆସି ବୁଲିପାରିବେ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।